Welcome to Effective Classes. ଆଜି ଏଇ ଭିଡ଼ିଓ ଡିସ୍କସ୍ କରିବା କ୍ଲାସ୍ 10 SA 2 ଏକ୍ଜାମ୍ରେ କ'ଣ ସବୁ ଏଲଜେବ୍ରାର most important subjective questions. Algebra ବୀଜଗଣିତରେ 15 ମାର୍କର କ୍ୱେଶ୍ଚନ୍ସ ଆସିବ। 1 ନମ୍ବରରେ ଦୁଇଟି କ୍ୱେଶ୍ଚନ୍ ଥିବ, ଗୋଟେ କରିବା ପାଇଁ ହେବ। 2 ନମ୍ବରରେ ଦୁଇଟି କ୍ୱେଶ୍ଚନ୍ ଥିବ, ଦୁଇଟାରୁ ଗୋଟେ କରିବା ପାଇଁ ହେବ। 3 ନମ୍ବରରେ ଦୁଇଟି କ୍ୱେଶ୍ଚନ୍ ଥିବ, ଦୁଇଟାରୁ ଗୋଟେ କରିବା ପାଇଁ ହେବ। ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଦ୍ୱିଘାତୀ ସମୀକରଣ ଏବଂ ସମାନ୍ତର ପ୍ରଗତି। ଦ୍ୱିଘାତୀ ସମୀକରଣରୁ 1 ନମ୍ବରରେ 2Aରୁ ଗୋଟେ ଆସିବ କିମ୍ବା 2Bରେ ଅନ୍ୟ କ୍ୱେଶ୍ଚନ୍ଟି ଥିବ, ସେଇ ଦୁଇଟିରୁ ଯେଉଁଟା ହେଲେ ଗୋଟେ କରିବ। ସମାନ୍ତର ପ୍ରଗତି ସେକେଣ୍ଡ ନମ୍ବରରେ ଦୁଇଟି କ୍ୱେଶ୍ଚନ୍ ଥିବ, ଦୁଇଟିରୁ ଗୋଟେ କରିବା ପାଇଁ ହେବ। ଥାର୍ଡ଼ ନମ୍ବରରେ ସମ୍ଭାବ୍ୟତାର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆସିବ କିମ୍ବାରେ ସଡ଼କ ସୁରକ୍ଷା ଶିକ୍ଷାର ଥିବ। ତାହେଲେ ଏଇଭଳି ଆକାରର କ୍ୱେଶ୍ଚନ୍ସ ଆସିପାରେ। ଡିସ୍କସ୍ କରିବା ତାହେଲେ ଏଇ ଚାରୋଟି ଚାପ୍ଟର ମଧ୍ୟରୁ କ'ଣ ସବୁ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚନ୍ସ ରହିଛି। ପ୍ରଥମେ ଦେଖିବା ଦ୍ୱିଘାତୀ ସମୀକରଣରୁ କ'ଣ ସବୁ ସବଜେକ୍ଟିଭ୍ କ୍ୱେଶ୍ଚନ୍ସ ଆସିପାରେ। ଦ୍ୱିଘାତୀ ସମୀକରଣ ପାଇଁ ଏକ୍ଜାମ୍ପଲ୍ 1 ଏବଂ ଏକ୍ଜାମ୍ପଲ୍ 5 ଦେଖିବ ଏବଂ ଏକ୍ସରସାଇଜ୍ର 2Aର 4 ନମ୍ବରରେ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ କୁହାଯାଇଛି। ଫାର୍ଷ୍ଟ ଆଉ ସେକେଣ୍ଡ ବିଟ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିଟ୍ ପ୍ରାକ୍ଟିସ୍ କରିଦେବ। ସେଗୁଡ଼ା ହେଇଗଲେ ଫାର୍ଷ୍ଟ ଆଉ ସେକେଣ୍ଡ ବିଟ୍ ଇଜି ଅଛି। 5 ନମ୍ବରର second bit, third bit, fourth, 5 number bit, 6 number ଏବଂ 8 ନମ୍ବର ବିଟ୍କୁ ଭଲସେ ପ୍ରାକ୍ଟିସ୍ କରିବ। କ'ଣ ପାଇଁ ଏଗୁଡ଼ା ବେଶୀ କଷ୍ଟ ଅଛି ଟିକେ। ତାପରେ 7 ନମ୍ବର, 12, 14, 15, 17, 18 ଏବଂ 19 ନମ୍ବର ଫାର୍ଷ୍ଟ ବିଟ୍ ଓ 20 ନମ୍ବର ପ୍ରାକ୍ଟିସ୍ କରିଦେବ। ଏଠାରେ ତୁମର କ୍ୱେଶ୍ଚନ୍ସ କ'ଣ କେଉଁ ଆକାରରେ ଆସିପାରେ? ଫାର୍ଷ୍ଟ ହେଉଛି ପୂର୍ଣ୍ଣବର୍ଗ, ସେକେଣ୍ଡ ହେଉଛି ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ମୂଳ ନିର୍ଣ୍ଣୟ, ତାପରେ ଆଲଫା ବିଟାକୁ ନେଇକି, ତାପରେ ଯେଉଁ ରହିଗଲା ଗୋଟେ କ'ଣ ମୂଳଦ୍ୱୟ ବାସ୍ତବ ଏକ ଅଭିନ୍ନ ଡି ଇକ୍ୱାଲ୍ ଟୁ 0 ଆସିଥାଏ, ତାକୁ ନେଇକି। ଏଇ ଚାରୋଟି 2A ପାଇଁ ଏଇ ଚାରୋଟି ୱେରେ କ୍ୱେଶ୍ଚନ୍ସ ଆସିବ। ଏଇ ଚାରୋଟି ୱେରେ ହିଁ କ୍ୱେଶ୍ଚନ୍ସ ଆସିବ। ଯଦି 2Aର ସବୁ କ୍ୱେଶ୍ଚନ୍ ଗୁଡ଼ିକ ଭଲସେ ପ୍ରାକ୍ଟିସ୍ କରିଦେବ, ତାହେଲେ 2B ନ କଲେ ମଧ୍ୟ କିଛି ଅସୁବିଧା ନାହିଁ। କି ପାଇଁ ଏଇଟା 2Bରୁ କିମ୍ବାରେ କ୍ୱେଶ୍ଚନ୍ ଗୋଟେ ରହିବ। ବେଳେବେଳେ କହିହେବନି, 2Bରୁ ବି କ୍ୱେଶ୍ଚନ୍ ଦୁଇଟା ଯାକ ଆସିପାରେ, ଚାନ୍ସ କମ୍ ଅଛି। ହେଲେ ମଧ୍ୟ ତୁମେ 2B ସମୟ ଅଛି, ତେଣୁ 2Bର ମଧ୍ୟ କ୍ୱେଶ୍ଚନ୍ସ ଗୁଡ଼ିକ ଦେଖିଦେବ। ପ୍ରଥମେ ଉଦାହରଣର 9ରୁ 15 ନମ୍ବର ଯାଏଁ ଭଲସେ ପ୍ରାକ୍ଟିସ୍ କରିଦେବ ଏବଂ ସେକେଣ୍ଡ ନମ୍ବର 3 ବିଟ୍, 4 ବିଟ୍ ଏବଂ 5 ନମ୍ବର ବିଟ୍ ଏବଂ 3ରୁ 16 ନମ୍ବର ଯାଏଁ ପ୍ରାକ୍ଟିସ୍ କରିଦେବ। ନେକ୍ସଟ ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିର ଉଦାହରଣ 2, 3, 5, 6 ଏବଂ 7, 8, 9 ଏହି ଉଦାହରଣ ଗୁଡ଼ିକ ପ୍ରାକ୍ଟିସ୍ କରିଦେବ ଏବଂ 3Aର ଏକ୍ସରସାଇଜ୍ର 9 ନମ୍ବର ଇ ବିଟ୍, ଏଚ୍ ଏବଂ ଜେ ବିଟ୍, 10 ନମ୍ବର 4 ବିଟ୍ ଏବଂ 5 ନମ୍ବର ବିଟ୍, 11 number, 12 number second beet, 13 number, ତାପରେ 14, 15, 16, 17, 19, 20, 21, 22 ନମ୍ବରର 5 ବିଟ୍ ଏବଂ 23ରୁ 25 ନମ୍ବର ଯାଏଁ ପ୍ରାକ୍ଟିସ୍ କରିଦେବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ତୁମମାନଙ୍କ ପାଖରେ ଏବେ ବହୁତ ସମୟ ଅଛି, ଏତିକି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରି ହେଇଯିବ, ରିଭିଜନ୍ ମଧ୍ୟ ହେଇଯିବ। ଏବଂ ସବଜେକ୍ଟିଭ୍ କ୍ୱେଶ୍ଚନ୍ କଲେ କ'ଣ ବେନିଫିଟ୍ ଆସିଥାଏ ନା ତୁମେ MCQ ପାଇଁ ଭଲସେ ପ୍ରିପେୟାର ହେଇପାରିବ। ଯଦି ସବଜେକ୍ଟିଭ୍ କ୍ୱେଶ୍ଚନ୍ ଠିକ୍ ଭାବରେ କରିପାରୁଛ, ତାହେଲେ MCQ ବି କରିପାରିବ। ସବଜେକ୍ଟିଭ୍ କ୍ୱେଶ୍ଚନ୍ସ ଡାଇରେକ୍ଟ ଆସିବ, ଯେଉଁଗୁଡ଼ା ଏକ୍ଜାମ୍ପଲ୍ ଏବଂ ବହିରେ ଅଛି ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, କିନ୍ତୁ MCQ questions direct ଖୁବ୍ କମ୍ ଆସେ। ତେଣୁ ଯଦି ତୁମେ ସବଜେକ୍ଟିଭ୍ କ୍ୱେଶ୍ଚନ୍ସ ଗୁଡ଼ିକ ଭଲରେ ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ମାନେ MCQ ବି ଭଲ କରିପାରିବ। ତାହେଲେ ଏତିକି ଯେତେ ବି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କୁହାଯାଉଛି, ତାହାକୁ ଭଲସେ ପ୍ରାକ୍ଟିସ୍ କରିବ, MCQ ବି ଭଲ ହେଇଯିବ। ନେକ୍ସଟ ରହୁଛି ତୁମର ସମ୍ଭାବ୍ୟତା। ସମ୍ଭାବ୍ୟତାର ଉଦାହରଣ 4, 5, 7, 8 ଏବଂ 4Aର ଅନୁଶୀଳନୀର 2 ଓ 3 ନମ୍ବର ଏବଂ 4B ପାଇଁ ଉଦାହରଣ 13 ଏବଂ 14 ଏବଂ 4B ଅନୁଶୀଳନୀର 2 ନମ୍ବର, 8, 9, 10, 11, 12ରୁ 14 ନମ୍ବର ଯାଏଁ ପ୍ରାକ୍ଟିସ୍ କରିଦେବ। ଏଥିରୁ ଗୋଟେ ହିଁ କ୍ୱେଶ୍ଚନ୍ସ ଆସିବ ଏବଂ କିମ୍ବାରେ ସଡ଼କ ସୁରକ୍ଷା ଶିକ୍ଷାର ଥାଇପାରେ। ନେକ୍ସଟ ସଡ଼କ ସୁରକ୍ଷା ଶିକ୍ଷା। ଯଦି ସମାନ୍ତର ପ୍ରଗତିର କ୍ୱେଶ୍ଚନ୍ସ ଗୁଡ଼ିକ ଠିକ୍ ଭାବରେ କରିପାରୁଛ, ତାହେଲେ ସଡ଼କ ସୁରକ୍ଷା ଶିକ୍ଷାର ମଧ୍ୟ କରିପାରିବ। ତାହେଲେ ଏଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଉଛି ଉଦାହରଣ 1, 2, 4, 5, 6, 8 ଓ 11 ନମ୍ବର ଉଦାହରଣ ଏବଂ ଅନୁଶୀଳନୀ 7ର 3, 4, 6, 7, 8, 9, 10, 11 ଓ 12 ନମ୍ବର। ଏତିକି ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏହାକୁ ଭଲ ଭାବେ ପ୍ରାକ୍ଟିସ୍ କରିଦେବ, ଏଇଥିରୁ ହିଁ କ୍ୱେଶ୍ଚନ୍ସ ଆସିବ।